ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ପ୍ରସିଦ୍ଧ ଧନୁଯାତ୍ରା ଏଠାରେ ପ୍ରସିଦ୍ଧ। ଏଠାରେ ଖାଣ୍ଟି ସମ୍ବଲପୁରୀ ଶାଢ଼ୀ ବି ମିଳିଥାଏ। ସମ୍ବଲପୁରୀ ଶାଢ଼ୀ ତିଆରି କରିବା ପାଇଁ ସୂତା ଗୁଡ଼େଇବା ଅରଟ ବ୍ୟବହାର କରାଯାଇଥାଏ। ସମ୍ବଲପୁରୀ ଶାଢ଼ୀ ତିଆରି ପାଇଁ ବିଜ୍ଞାନ ମଧ୍ୟ ପଛରେ ରହିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସରକଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଟିକେଶ୍ୱର ଭୁଇ। ସେ ଇନ୍ସପାୟାର ମାନକ ବିଜ୍ଞାନ ପ୍ରକଳ୍ପ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ବୁଣାକାରମାନଙ୍କ ଦ୍ୱାରା କରାଯାଉଥିବା କାମ ସହଜରେ ସୂତା ଗୁଡ଼େଇବା ପାଇଁ ସେ ସ୍ମାର୍ଟ ଅରଟ ଯନ୍ତ୍ର ପ୍ରସ୍ତୁତ କରିଛନ୍ତି। ଆଗାମୀ ସମୟରେ ସେ ଆମ ରାଜ୍ୟର 25 ଜଣ କୁନି ବୈଜ୍ଞାନିକ ରାଜ୍ୟସ୍ତରରେ ଭାଗ ନେଇ ନିଜର ପ୍ରକଳ୍ପ ପ୍ରଦର୍ଶନ କରିବେ। ବିଦ୍ୟୁତ୍ ଦ୍ୱାରା ଚାଲୁଥିବା ଏହି ଯନ୍ତ୍ରଟି ପ୍ରସ୍ତୁତ କରିବାରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହରି ବାରିକ ତାଙ୍କୁ ମାର୍ଗଦର୍ଶନ କରିଛନ୍ତି। ଏହି ସଫଳତା ନିମନ୍ତେ ଟିକେଶ୍ୱରୀ ଏବଂ ମାର୍ଗଦର୍ଶୀ ଶିକ୍ଷକ ହରି ବାରିକଙ୍କୁ ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ପ୍ରେମୀ ଅଭିଭାବକ ଶୁଭେଚ୍ଛା ଜଣାଇଛନ୍ତି। ଏବେ ସୂତା ଗୁଡ଼େଇବା କାମ ସ୍ମାର୍ଟ ଅରଟ ଯନ୍ତ୍ର ଦ୍ୱାରା କରାଯିବ।
ନମସ୍କାର, ମୋର ନାମ ଟିକେଶ୍ୱରୀ ଭୁଏ। ମୁଁ ସରକଣ୍ଡା ଟିଓପି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଓ ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ଅରଟ ଯନ୍ତ୍ର। ଆମେ ସମସ୍ତେ ଜାଣିଛୁ ଯେ ଆମର ପଶ୍ଚିମ ଓଡ଼ିଶାର ଅଧିକାଂଶ ଗ୍ରାମମାନଙ୍କରେ ବୁଣାକାର ପରିବାର ଅଛନ୍ତି। ତ ସେମାନେ ତାଙ୍କର ଜୀବିକା ନିର୍ବାହ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରି କରି କରସନ୍। ତ ଯେତେବେଳେ ସେମାନେ ବସ୍ତ୍ର ପ୍ରସ୍ତୁତ କରସନ୍, ସମ୍ବଲପୁରୀ ବସ୍ତ୍ର, ତ ଘରର ସମସ୍ତ ସଦସ୍ୟ ଗୋଟିଏ ଗୋଟିଏ କାର୍ଯ୍ୟରେ ଲାଗିଲେ ସେତେବେଳେ ଯାଏ ଗୋଟିଏ ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ ହୁଏ। ଯେପରିକି ଜଣେ କଣା ଗଣାଉଥିବ, ଜଣେ ବୁଣୁଥିବ, ଜଣେ କମ୍ ବାନ୍ଧୁଥିବ। କମ୍ ମାନେ ହେଉଛି ବାନ୍ଧକଲା। ତ ସେପରି ଅଧିକ ପରିଶ୍ରମ ଓ ସମୟ ଖର୍ଚ୍ଚ ଦ୍ୱାରା ଏହା କରାଯାଉଥିବାରୁ ଏହାର ଦାମ ମଧ୍ୟ ଅଧିକ। ଏହାର ମାର୍କେଟରେ ବହୁତ ଚାହିଦା ଅଛି, କାରଣ ଏଠାରେ ଦୁଇ ପ୍ରକାର ଡିଜାଇନ୍ ଥାଏ, ଗୋଟିଏ ହେଉଛି କଲଚରାଲ୍ ଓ ଗୋଟିଏ ହେଉଛି ନ୍ୟାଚୁରାଲ୍। କଲଚରାଲ୍ ମାନେ ହେଉଛି ଆମର ଯେଉଁ ମୃଦଙ୍ଗ ବଜାଉଥିବେ, ମହିଳାମାନେ ନୃତ୍ୟ କରୁଥିବେ ସେପରି, ଓ ଆମର ନ୍ୟାଚୁରାଲ୍ ମାନେ ହେଉଛି ପ୍ରକୃତିର ଦୃଶ୍ୟ, ପଶୁପକ୍ଷୀଙ୍କ ଚିତ୍ର, ଯାହାକି ଆମର ପ୍ରକୃତିର ଆବଶ୍ୟକତା ଆମକୁ ଯଥାର୍ଥ ଭାବରେ ଦରକାର ବୋଲିକି ତାହା ଆମକୁ ସନ୍ଦେଶ ଦେଇଥାଏ। ତ ଗୋଟିଏ କଣା ଗୁଡ଼ାଇବା ପାଇଁ ହାତ ଦ୍ୱାରା କରାଯାଉଥିବା ଅରଟ ବା ରହଟା ବ୍ୟବହାର କରାଯାଏ, ଯାହାଦ୍ୱାରା ଆମର ସମୟ ମଧ୍ୟ ଖର୍ଚ୍ଚ ହୁଏ। ଯେହେତୁ ସୂତା କାମ ମହିଳାମାନେ କରନ୍ତି, ତାଙ୍କର ସମୟ ଖର୍ଚ୍ଚ ଦ୍ୱାରା ଓ ତାଙ୍କ ସେମାନେ ଘର ମହିଳା ତ ସେମାନେ ଘର କାମ ମଧ୍ୟ କରିବେ। ତ ସେଥିପାଇଁ ମୋ ପ୍ରୋଜେକ୍ଟ ଯେଉଁ ସାଧାରଣ ଅରଟ, ଯାହାକି ଆପାତିତ ବଡ଼ ହୋଇଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଅସୁବିଧା ହୋଇଥାଏ ଓ ତାହା ହାତ ଦ୍ୱାରା କରାଯାଇଥାଏ, ଯଦ୍ୱାରା କି ସମୟ ଖର୍ଚ୍ଚ ନିଏ। ତ ସେଥିପାଇଁ ମୋର ଏଇ ପ୍ରୋଜେକ୍ଟ ଯାହାକି ସାଧାରଣ ଅରଟ ଠାରୁ ଛୋଟ ଅଟେ, ଆମେ ସୁବିଧାରେ ତାହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସୁବିଧା ହେବ। ଓ ମୋର ଏହି ସ୍ମାର୍ଟ ଅରଟ ଯନ୍ତ୍ର ଯାହାକି ଇଲେକ୍ଟ୍ରିସିଟି, ବ୍ୟାଟେରୀ ତଥା ସୋଲାର ତିନି ଦ୍ୱାରା ଚାଲିବ। ତ ଆମେ ସମୟ କମ୍ ଖର୍ଚ୍ଚ, କମ୍ ଖର୍ଚ୍ଚରେ ଆମେ ତାକୁ ଆମ ସମ୍ବଲପୁରୀ ବସ୍ତ୍ର ତିଆରି କରି ତା'ର ପ୍ରସିଦ୍ଧି ବଢ଼ାଇ ପାରିବା।
ପହେଲାରୁ ସୂତା ଗୁରା ଲାଗ୍ବା, ସେଥିରୁ ସେଟାକେ ରଙ୍ଗ କରିକିରି କମ୍ ବନ୍ଧା ଲାଗ୍ବା। କମ୍ ବାନ୍ଧିକରି ଫେର୍ ସୂତାକେ ଉଖଲି କରି ଫେର୍ କଣା ଘୁରେଇ କରି ବୁନା ଲାଗ୍ସି।
ଅରଟରେ କାଣା କରସନ୍?
ଅରଟରୁ ସେ ସୂତା ଗୁରାଲେ ସେଥିରୁ ଯାଇକିରି ଇନୁ ମଙ୍ଗାନୁ ଚଲ୍ବା। ମେସିନ୍ ଲାଗ୍ଲେ ଟିକେ ଜଲ୍ଦି ହେଇପାର୍ବା, ଟିକେ ଜଲ୍ଦି ସୁବିଧା ହେ।
ନମସ୍କାର, ମୋର୍ ନାଁ ହରି ବାରିକ। ମୁଇଁ ସରକଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଉ ଟିକେଶ୍ୱରୀ ଭୁଏ ଯେ ବର୍ତ୍ତମାନ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ତାଙ୍କ ବିଜ୍ଞାନ ପ୍ରକଳ୍ପ ମନୋନୀତ ହୋଇଛି, ସେ ଆମ ଏଇ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ତାଙ୍କର କଠୋର ପରିଶ୍ରମ, ତାଙ୍କର ବୁଦ୍ଧିକୁ ବିଚାର କରି ମୁଁ ସେହି ପ୍ରକଳ୍ପକୁ ଟିକେ ଉନ୍ନତ ଧରଣର କରି ଆମେ ସରକାରଙ୍କ ଉପରେ ତାଙ୍କ ଆଇଡ଼ିଆକୁ ଦେଇଥିଲୁ। ଆଉ ସେହି ଆଇଡ଼ିଆଟି ଦିଲ୍ଲୀରୁ ମନୋନୀତ ହୋଇ ଏ ପ୍ରୋଜେକ୍ଟ ବନାଇବା ପାଇଁ ଆମକୁ ନିର୍ଦ୍ଦେଶ ଦିଆହେଇଥିଲା। ସେହି ପ୍ରୋଜେକ୍ଟକୁ ଆମେ ଗତ ବର୍ଷ ପଦମପୁର ଡିସେମ୍ବର 16 ତାରିଖରେ ପ୍ରଦର୍ଶିତ କରିଥିଲୁ। ସେଠାରେ ରାଜ୍ୟସ୍ତରକୁ ଉନ୍ନୀତ ହୋଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।